ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମହାନ ଦେଶଭକ୍ତ, ସେବା ଏବଂ ତ୍ୟାଗର ପ୍ରତୀକ ପୂଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 147ତମ ଜନ୍ମତିଥି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ଗାନ୍ଧୀ ପ୍ରଚାରକ ରାମଚନ୍ଦ୍ର ଶୁକ୍ଳ, ଚଣ୍ଡିଖୋଲ କଲେଜର ଶିକ୍ଷା ବିଭାଗର ମୁଖ୍ୟ ଅଧ୍ୟାପକ ସତ୍ୟବ୍ରତ ପୃଷ୍ଟି, ଇତିହାସ ବିଭାଗର ଅଧ୍ୟାପକ ସଲିଳ ରାଜନନ୍ଦନ ମହାନ୍ତି, ପ୍ରାଣୀ ବିଜ୍ଞାନ ଅଧ୍ୟାପକ ନିଶିକାନ୍ତ ଦାସଙ୍କ ସମେତ ଉଦୀୟମାନ ମହିଳା ସଂଗଠନର ସମ୍ପାଦିକା ଅରୁଣୀ ନନ୍ଦ, ଅଧ୍ୟାପକ ଡକ୍ଟର ଦିଲ୍ଲୀପ କୁମାର ନାୟକ, ସ୍ୱେଚ୍ଛାସେବୀ ସଞ୍ଜୀବ କୁମାର ସାମଲ, ବେଣୁଧର ପ୍ରଧାନ, ପାର୍ବତୀ ସାହୁ, ମୋନାଲିସା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ଥାପିତ ଗୋପବନ୍ଧୁ ଦାସଙ୍କ ଅବୟବ ମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ଉଦୀୟମାନ ପକ୍ଷରୁ ସ୍ଥାପିତ ପ୍ରତ୍ୟେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଏବଂ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ଥାପିତ ପୁଣ୍ୟାତ୍ମାଙ୍କ ଠାରେ ଅତିଥିଗଣ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସେହିପରି ଅପରାହ୍ନରେ ଧାନମଣ୍ଡଳ ସ୍ଥିତ ଉଦୀୟମାନ ପାଠାଗାରଠାରେ ଗୋପବନ୍ଧୁ ଦାସଙ୍କ ଜନ୍ମଦିନକୁ ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ। ଏଥିରେ ବିଦ୍ୟାଳୟର ଗୁରୁଜୀ ପତିତପାବନ ସାହୁ, ସମ୍ପାଦିକା ବିଷ୍ଣୁପ୍ରିୟା ମହାନ୍ତି, ରଶ୍ମିରେଖା ସ୍ୱାଇଁଙ୍କ ସମେତ ବହୁ ଅଭିଭାବକ ଅଭିଭାବିକା ଯୋଗଦେଇ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହି ଅବସରରେ ଆଜି ପ୍ରଭାତରେ ବଡ଼ଚଣା ପୁରୁଷୋତ୍ତମପୁର ଆଦିବାସୀ ସାହିରେ ସାନ ବଡ଼ ସଭିଙ୍କ ପାଇଁ ନୂଆ ପୁରୁଣା ପୋଷାକ ଅନୁଷ୍ଠାନ ପକ୍ଷରୁ ବଣ୍ଟନ କରାଯାଇଥିଲା।